ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ଟଙ୍କଧର ତ୍ରିପାଠୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥିପତ୍ର ଦାଖଲ କରିବା ପରେ ସେ କହିଛନ୍ତି, କେବଳ ତାଙ୍କ ମୁଣ୍ଡ ଉପରେ ଗୁରୁଦାୟିତ୍ୱ ପଡ଼ିନି, ଝାରସୁଗୁଡ଼ା ଲୋକଙ୍କ ଉପରକୁ ମଧ୍ୟ ଗୁରୁଦାୟିତ୍ୱ ଆସିଯାଇଛି।
ଆଜି ଝାରସୁଗୁଡ଼ାର ସାଧାରଣ ନାଗରିକ ନାମାଙ୍କନ କରିବା ପାଇଁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ହେଉଛି ଝାରସୁଗୁଡ଼ା ସାଧାରଣ ନାଗରିକଙ୍କର ଆତ୍ମସ୍ୱାଭିମାନର
ଶୁଭେଚ୍ଛା ଆଶୀର୍ବାଦରୁ ଏଥର ନିର୍ବାଚନ ବିଜେପି ନିଶ୍ଚିତ ଜିତିବ। ଝାରସୁଗୁଡ଼ା ସାଧାରଣ ଲୋକ ବଞ୍ଚିବା ପାଇଁ ସାଧାରଣ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ, ବିଜେପିକି ଜିତେଇବେ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ସମଗ୍ର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ମେ 10 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନ ପାଇଁ ଆସନ୍ତା 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 13 ତାରିଖରୁ ଝାରସୁଗୁଡ଼ାରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେପିର ଅନେକ କର୍ମୀ ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ବିଜେଡିର ଦୀପାଳି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଉଭୟ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।